ଫାଇନାନ୍ସ କର୍ମଚାରୀ ଆସିଥିଲେ ଋଣ କିସ୍ତି ଟଙ୍କା ନେବା ପାଇଁ। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କଠାରୁ ଟଙ୍କା ନେଲେ, ହେଲେ କର୍ମଚାରୀଙ୍କଠାରୁ ନେଇଥିବା ସବୁତକ ଟଙ୍କାକୁ ଛଡ଼ାଇ ନେଲେ ଦୁର୍ବୃତ୍ତ। ଏବେ ହସ୍ପିଟାଲରେ ଅଛନ୍ତି କର୍ମଚାରୀ। ସେପଟେ ଦୁର୍ବୃତ୍ତକୁ ଧରିବାରେ ସଫଳ ହୋଇଛନ୍ତି ଗାଁ ଲୋକେ। ତେବେ ଏଭଳି ଏକ ଡକାୟତି ଘଟଣା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ମନ୍ଦାର ପଞ୍ଚାୟତର ନବଲିଙ୍ଗା ଗ୍ରାମରେ ଘଟିଯାଇଛି। ସୂଚନାରୁ ଜଣାପଡ଼ିଛି, ଫାଇନାନ୍ସ କର୍ମଚାରୀ ବିକାଶ ନାମକ ଜଣେ ଯୁବକ ଆଜି ନବଲିଙ୍ଗା ଗାଁରୁ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ 15,000 ଟଙ୍କା ଏବଂ ପାଖରେ ଥିବା ଅନ୍ୟାନ୍ୟ ଗାଁରୁ ଆଉ କିଛି ଟଙ୍କା ଆଦାୟ କରି କାର୍ଯ୍ୟାଳୟକୁ ଫେରୁଥିଲେ। ଗାଁର ଶେଷ ମୁଣ୍ଡରେ ଛକି ବସିଥିଲେ ଅଭିଯୁକ୍ତ ଭାଲୁଆ ସାମଲ ଏବଂ ଜଣେ ସହଯୋଗୀ। ବିକାଶକୁ ଆକ୍ରମଣ କରି ଲହୁଲୁହାଣ କରି ଛଡ଼ାଇ ନେଲେ ଆଦାୟ କରିଥିବା ଟଙ୍କା। ଏସବୁ ଘଟଣାକୁ ଲକ୍ଷ୍ୟ କରିଥିଲେ ଜଣେ ଗ୍ରାମବାସୀ, ଆଉ ଘଟଣା ବିଷୟରେ ଗାଁ ଲୋକଙ୍କୁ ସେ ଖବର ଦେଇଥିଲେ। ଗାଁରୁ ଆସୁଥିବା ଲୋକଙ୍କୁ ଦେଖି ଜଣେ ଚୋର ଖସି ଯାଇଥିବା ବେଳେ ଭାଲୁଆକୁ କାବୁ କରିଥିଲେ ଗାଁ ଲୋକେ। ଭାଲୁଆକୁ ଗାଁ ଲୋକେ ଅଟକ ରଖି ଗନ୍ଦିଆ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ବୃତ୍ତକୁ ଗିରଫ କରିଥିଲା। ତେବେ ଫାଇନାନ୍ସ କର୍ମଚାରୀ ବିକାଶଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମର ବିକାଶ ସାରେ ଜଣେ ଷ୍ଟାଫ୍ ଆସିଥିଲେ ଲବଲିଙ୍ଗାକୁ କଲେକ୍ସନ୍ କରିବା ପାଇଁ। ତାପରେ ବାଟରେ କଲେକ୍ସନ୍ କରି ଗଲାବେଳକୁ ବାଟରେ ରବରି ହେଲା, ମାନେ ଚୋରି କରିକି ତାକୁ ହାଣିକି ପଇସା ନେଇଯାଇଛନ୍ତି। ତାଙ୍କ ପରିସ୍ଥିତି ଏବେ ଢେଙ୍କାନାଳ ହସ୍ପିଟାଲ ଅଛନ୍ତି, ସେ ସିଭିଅର୍ କଣ୍ଡିସନରେ ଅଛନ୍ତି।
କିସ୍ତିବାଲା ରାସ୍ତାରେ ଯାଉଥିଲା, ତାକୁ ମାନେ ଧରି ପକେଇକିନା ହାଣି ଦେଇକିନା ତା ପଇସା ପତ୍ର ଛଡ଼େଇ ନେଇ ଯାଇଛନ୍ତି। ଆଉ ସେ ଲୋକ ଜଣେ ଫେରିକି ଯାଉଥିଲା, ଆମେ ପଚରା ଉଚରା କଲା ପରେ ସିଏ ଆମକୁ କହିଲା, ଆମେ ମଦ ପିଇବାକୁ ଆସିଥିଲୁ, ଗାଡ଼ି ଖରାପ ହେଇଥିଲା ବୋଲି ଆମେ ଠିଆ ହେଇଥିଲୁ, ଏମିତି କହିଲା। ଆବୁରୁ ତାବୁରୁ କହିଲା ପରେ ଆମେ ତାକୁ ଧରିକିନା ଗାଁ ପାଖ ଲୋକଙ୍କ ପାଖକୁ ଆଣିକି ଛାଡ଼ିଲୁ।
ଘଟଣା ଆମ ପାଖରେ ଆସିକି ସାର୍ ବସିଲେ, ଆମ ଗ୍ରୁପ ଲୋକ ସମସ୍ତେ ବସିଲୁ। ବସିକିରି ତାଙ୍କୁ ଯେତିକି ଲାଖେ ଯାହାର କିସ୍ତି ସେତିକି ଲେଖା କିସ୍ତି ସମସ୍ତେ ଦେଲୁ। ସାର୍ ସେଠୁ ମୋଟ ହିସାବ କରି ତାଙ୍କର ସେ କିସ୍ତି ଠିକ୍ରେ ରଖିଲେ। ରଖିକିରି ତାଙ୍କର 15,000 ଟଙ୍କା ସେ ଗଣିକିରି ଆମ କିସ୍ତିଟା ଠିକ୍ କରି 15,000 ଟଙ୍କା ରଖିକିରି ସେଠୁ ସେ ବିଦା ହେଇକିରି ଗଲେ। ଆମେ ସେଠି ବସିଛୁ, ସେ ବିଦା ହେଇଗଲା, ଆମେ ବସିଛୁ, ଆମେ ବି ସବୁ ଘରକୁ ଯାଇନୁ। ଗଲା ପରେ ସେଠୁ ତାଙ୍କର ମୁଣ୍ଡ ମାଡ଼ ହେଇଛି, ଆମେ ସବୁ ଧାଇଁ ଧାଇଁକି ଯାଇଛୁ। ଯାଇକିରି ନିଜେ ବି ମୋ ହାତରେ ମୁଁ ରକ୍ତ ଫକ୍ତ ପୋଛି ତଉଲିଆ ତାଙ୍କ ମୁଣ୍ଡରେ ଏଇ ଯେଉଁ ବାନ୍ଧି ଆଉ ହାତରେ କିନା ପାଟିରେ ପାଣି ପୁଣା ପିଇ ଦେଇ ସବୁ ମୁଁ କରିଛି ସାର୍।
ଗାଁରେ ହୋଇଥିବା ଏଭଳି ଚୋରି ଘଟଣାକୁ ନେଇ ସମସ୍ତଙ୍କ ମନରେ ଭୟ। ଏ ଦୁର୍ବୃତ୍ତକୁ କାବୁ କରିଥିଲେ ମଧ୍ୟ ଅନ୍ୟ ଜଣେ ଖସି ପଳାଇଛି। ତୁରନ୍ତ ତାକୁ ଧରାଯାଉ, ତାହା ହିଁ ଦାବି ରଖିଛନ୍ତି ଗାଁ ଲୋକେ। ନଚେତ ଏ ଦୁର୍ବୃତ୍ତଙ୍କ ପ୍ରାଦୁର୍ଭାବ କମିବାର ନାଁ ନେବନି। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।